ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ PM କିଷାନ ଯୋଜନାର, ଫ୍ରେଣ୍ଡସ୍, PM କିଷାନ ଯୋଜନାର 19ତମ କିସ୍ତିକୁ ନେଇ ଆସିଛି ଗୋଟେ ଅପଡ଼େଟ୍, ବଡ଼ ଅପଡ଼େଟ୍। ତ ସେହି ଅପଡ଼େଟ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଅପଡ଼େଟ୍ରୁ ଜଣାପଡ଼ୁଛି, ଖାତାକୁ ଆସିବ 7000 ଟଙ୍କା 19ତମ କିସ୍ତିରେ। ତ କ'ଣ ମିଛ, କ'ଣ ସତ, ସେସବୁର ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଯେଉଁମାନେ ବି PM କିଷାନ ହିତାଧିକାରୀ ଅଛନ୍ତି, ନିହାତି ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, PM କିଷାନ ଯୋଜନାର 19ତମ କିସ୍ତିକୁ ନେଇ ଆସିଛି ଗୋଟେ ବଡ଼ ଅପଡ଼େଟ୍। ଖାତାକୁ ଆସିବ 7000 ଟଙ୍କା। ତ କେମିତି ଆସିବ, କ'ଣ ରହିଛି ତା'ର ଡିଟେଲ୍ସ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ନିକଟରେ PM Modi ଦେଶର 9.4 କୋଟି ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ PM କିଷାନ ନିଧିର 18ତମ କିସ୍ତି ଏପର୍ଯ୍ୟନ୍ତ ପାଇ, ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଖୁସି ମିଳିବ। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନିୟମ ଲାଗୁ କରିଥିଲେ, ଯେଉଁଥିରେ ମୁଖ୍ୟତଃ eKYC ଥିଲା, ତାପରେ ଭୂଲେଖ ଯାଞ୍ଚ, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ସାମିଲ। କିନ୍ତୁ ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ କୃଷକ ଅଛନ୍ତି। ସରକାର ଏଭଳି କୃଷକମାନଙ୍କୁ ତାଲିକାଭୁକ୍ତ କରିଛନ୍ତି, ଯେଉଁମାନେ ଏହି ତିନୋଟି କାର୍ଯ୍ୟ କରିନାହାନ୍ତି, ହିତାଧିକାରୀ ତାଲିକାରୁ ମଧ୍ୟ ବାଦ ଦିଆଯାଇଛି। 17ତମ କିସ୍ତି ସମୟରେ 9.26 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ସମୟରେ ଚାଷୀଙ୍କ ସଂଖ୍ୟା 30 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଏହି ଯୋଜନାର ଲାଭ କେବଳ 9.4 କୋଟି ଚାଷୀଙ୍କୁ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସମୁଦାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ମାତ୍ର 18ତମ କିସ୍ତି ବେଳେ କେବଳ 9.4 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଛି। ସରକାର ଏହିପରି ସମସ୍ତ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି: eKYC, ଭୂଲେଖ ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ। ଯଦି ଯୋଗ୍ୟ କୃଷକମାନେ eKYC, ଭୂଲେଖ ଯାଞ୍ଚ କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତି, ତେବେ ଏହିପରି ଚାଷୀଙ୍କୁ 19ତମ କିସ୍ତି ସହିତ ଦ୍ୱିଗୁଣ ଖୁସି ମିଳିବ। ଯେଉଁ କୃଷକମାନେ 18ତମ କିସ୍ତିର ଲାଭ ପାଇନାହାନ୍ତି, ଏହିପରି କୃଷକମାନେ 18ତମ କିସ୍ତିରେ 2000 ଟଙ୍କା ସହିତ 19ତମ କିସ୍ତିର 2000 ଟଙ୍କା, ଟୋଟାଲ୍ 4000 ହେଇଗଲା। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ 19ତମ କିସ୍ତିରେ କିଷାନ ମାନଧନ ଯୋଜନା ଅଧୀନରେ 3000 ଟଙ୍କା ପାଇବେ। ଟୋଟାଲ୍ ଆପଣମାନଙ୍କୁ ଏମିତି ଯେଉଁମାନେ 18ତମ କିସ୍ତି ପାଇନାହାନ୍ତି, 19ତମ କିସ୍ତି ପାଇବେ, ତା ସାଙ୍ଗେ ସାଙ୍ଗେ 3000 ମାନଧନ ଯୋଜନାରୁ ପାଇବେ। ସେଥିରେ ଆପଣମାନଙ୍କୁ 7000 ଟଙ୍କା ହେଇଯିବ। ତ ଫ୍ରେଣ୍ଡ, ଏହାର ଅର୍ଥ ହେଉଛି, ଏଇଠି ଆପଣମାନଙ୍କୁ ପୁଣି ଥରେ ମୁଁ ବୁଝେଇ ଦେଉଛି, 2000 ପ୍ଲସ୍ 2000 ପ୍ଲସ୍ 3000, ଏମିତି ଆପଣଙ୍କୁ 7000 ଟଙ୍କା କ୍ରେଡ଼ିଟ୍ ହେବ। 2000 ହେଉଛି 18ତମ କିସ୍ତିର। ଆପଣମାନେ ଯଦି eKYC କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ସିଡ଼ିଂ କରୁଛନ୍ତି କିମ୍ବା ଯେକୌଣସି ପ୍ରୋବ୍ଲେମ୍ ଯଦି ଥିଲା ତ ସଲ୍ଭ ହେଇଯିବ, ତାହେଲେ ଆପଣମାନେ 2000 ପାଇବେ। ତାପରେ 19ତମ କିସ୍ତିର 2000, 4000 ହେଇଯିବ। ତାପରେ ଆପଣଙ୍କର ମାନଧନ ଯୋଜନାର 3000 ଟଙ୍କା, ଏମିତି ଆପଣମାନଙ୍କୁ 7000 ଟଙ୍କା 19ତମ କିସ୍ତିରେ ଦିଆଯିବ। ଏବଂ ଯେଉଁ ଚାଷୀମାନେ 18ତମ କିସ୍ତି ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା PM କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ 19ତମ କିସ୍ତି ପାଇଁ, ଯେଉଁଟାକି 19ତମ କିସ୍ତି ଆସିବାକୁ ଅଛି ଆଗକୁ। ତ ସେଥିପାଇଁ ଆପଣଙ୍କୁ ମାନଧନ ଯୋଜନା ବି ଆପଣମାନଙ୍କୁ ସେଇ କିସ୍ତିରେ ସାଙ୍ଗେ ଦିଆଯିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି, ଅତି ଶୀଘ୍ର କରିଦିଅନ୍ତୁ। ତାହେଲେ ଯାଇ ଆପଣମାନଙ୍କୁ ଏହି ସୁବିଧାର ଲାଭ ଉଠାଇ ପାରିବେ।
I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।